ବାଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀ ପକ୍ଷରୁ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଓ ବିଜୁ ଜନତା ଦଳର ସଦସ୍ୟତା ଗ୍ରହଣ ଅଭିଯାନର ଶୁଭାରମ୍ଭ ସ୍ଥାନୀୟ ବ୍ରିଟ୍ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିବର୍ଦ୍ଧିତ ତଥା ସଦସ୍ୟତା ଗ୍ରହଣ ଅଭିଯାନରେ ମୁଖ୍ୟ ଅତିଥି ଭାବେ ଗୃହ, ନଗର ଉନ୍ନୟନ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନା, ସମ୍ମାନିତ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଅନନ୍ତ ଦାସ, ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ପୂର୍ବତନ ନଗରପାଳ ଆଲୋକ ସାହୁ, ବ୍ରିଟ୍ ଅଧ୍ୟକ୍ଷ ଗୌରୀ ରାଉତ, ନଗର ସଭାପତି ସଞ୍ଜୀବ ଦାସ, ନଗର ମହିଳା ସଭାନେତ୍ରୀ ରଞ୍ଜିତା ମହାପାତ୍ରଙ୍କ ସମେତ ବିଜୁ ଜନତା ଦଳର ବହୁ କର୍ମୀ ଯୋଗ ଦେଇଥିଲେ।
ଆଶିଷରେ ହାତ ଟିକେ ପଠେଇବି। ଆଶିଷ, ଆଶିଷ, ହାତଟା ଟିକେ।
ବିଷୟରେ ମାନ୍ୟବର ଜିଲ୍ଲା ସଭାପତି, ଅନ୍ୟାନ୍ୟ ବରିଷ୍ଠ କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ସେ ବିଷୟରେ ଗଲା ମିଟିଂରେ ହେଇଥିଲା ଆଲୋଚନା, ଏ ମିଟିଂରେ ମଧ୍ୟ ଆଲୋଚନା ହେବ। ନିଶ୍ଚିତ ଭାବରେ ମୁଁ ମାନ୍ୟବର ମନ୍ତ୍ରୀ, ଜିଲ୍ଲା ସଭାପତି ଅନନ୍ତ ସାର୍ଙ୍କୁ ଧନ୍ୟବାଦ ଦେବି, ଜୀବନଙ୍କୁ ଧନ୍ୟବାଦ ଦେବି। ଏଭଳି ଗୋଟେ କାର୍ଯ୍ୟକ୍ରମ ଆମ ସମସ୍ତଙ୍କ ପାଇଁ ଆଜି ଏଠି କରାଯାଇଛି। ସାରା ରାଜ୍ୟରେ ସବୁ ଜିଲ୍ଲାରେ ମଧ୍ୟ।
ଆଗାମୀ ଦିନରେ ବିଜୁ ଜନତା ଦଳର ସାଂଗଠନିକ ଦକ୍ଷତାକୁ ପ୍ରତିପାଦିତ କରିବା ସହ ଏକ ମଜବୁତ ସ୍ଥିତିରେ ପହଞ୍ଚାଇବା ପାଇଁ କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ନୂତନ ଉନ୍ମାଦ ସୃଷ୍ଟି ହୋଇଛି। ବିଜୁ ଜନତା ଦଳ ନିଜର ସ୍ଥିତିକୁ ଦୃଢ଼ କରିବା ଏବଂ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଆତ୍ମୀୟତା ଭାବ ସୃଷ୍ଟି କରିବାକୁ ଉପସ୍ଥିତ ଅତିଥିମାନେ ପରାମର୍ଶ ଦେଇଥିଲେ।